ଆମେ ବେଶୀ କଥାବାର୍ତ୍ତା କରୁଛୁ, ତା ନହେଲେ
ତା ନହେଲେ ମତେ କଣ ମାରିବ ବୋହୂମା?
ବାଗି ଯାଇଛି ଲୋ।
ଏ ଘରର ବଡ ବୋହୂ ବୋଲି ମାନିଛନ୍ତି। ସମ୍ପର୍କରେ ତମେ ମୋର ଭାଇ ବୋହୂ ଆଉ ମୁଁ ତୁମର ଦେଢ଼ଶୁର। ଶେଷରେ ଭାଇ ବୋହୂ ଏଇ ଦେଢ଼ଶୁରକୁ ଗୋଡ଼ ଘଷିବା ପାଇଁ ପାପ ଅର୍ଜନ କରିବାକୁ ଚାହୁଁଛ।
ନନସେନ୍ସ! ଜାତି କୁଳ ନଥାଏ ଗୋଟେ ରାସ୍ତା କଡ଼ ଭିକାରୀ ଏଠି ବଡ ଭାଇ ମୁଣ୍ଡ ଫେରା ଯାଇ କରୁଛୁ। ଶଳା, ଚୁପଚାପ ଗୋଡ଼ ଘସ।
ଆଉ ବୋଉ, ଶୀଘ୍ର ମୋର କଣ ହେଇଯାଉଛି।
ନାଇଁ ବାବୁ, ମୁଁ ପାରିବିନି, ସବୁ କରିବି, ମୁଁ ପାରିବିନି।
ତୋତେ ଭଲରେ କହୁଛି ଘସ, ବେଲ୍ଟ ମାଡ଼ ଭୁଲି ଯାଇଛୁ।
ନାଇଁ ବାବୁ, ମାରନ୍ତୁନି ବାବୁ।
ଆରେ ଶୀଘ୍ର କୁହ କଣ
ଆଉ କେତେ ମାରିବି?
ପାପ ହବ, ପାପ ହବ।
କେତେ ଆଉ ମାରିବି? ଘସ।
କହନି ମାରିବି।
ଶୀଘ୍ର ଶୀଘ୍ର ଶୀଘ୍ର।
ଘସ।
ଗୋଡ଼ ଧରୁଛି।
ତା ଦେହ ତା ଦୁଟା କେମିତି ହେଇଛି ଭଦୁଅ ଶିଳ ଭଳିଆ ଝଡ଼ିଗଲାଣି।
ଭାଇ, ପ୍ରସ୍ତାବ ତମକୁ କି ଲଜ୍ଜା ଲାଗୁନି?
ଓଇ ଏଇ ଓଇ, ତୋ ଗୋଡ଼ ବିନ୍ଧୁଛି ଏଇ।
ଯଦି ସେ ସୁଲଗ୍ନାର ଗୋଡ଼ ନ ଘଷେ, ଆମେ ଘର ଛାଡ଼ି ଚାଲିଯିବୁ।
ଚାଲିଯାଅ, ଚାଲିଯାଅ। ତମେ ଯିଏ ଘର ଛାଡ଼ି ଚାଲିଯିବ, ସେ ତମ ଭଳିଆ ଡିଣ୍ଡିମ ପିଟିବନି। ଚାଲିଯିବି।
ଓକେ, ଠିକ ଅଛି, ଆସ ସୁଲଗ୍ନା।
ଆସ।
ହଁ, ଚାଲିଯାଅ।
ଆସ।
ନାଇଁ, ମୁଁ ତମକୁ ହାତ ଯୋଡୁଛି, ତମେ ଏ ଘର ଛାଡ଼ି ଯାଅ। ମୁଁ ବୋଉମାଙ୍କ ଗୋଡ଼ ଘଷିବା ପାଇଁ ରାଜି।
ତମେ ଘଷି ପାରିବନି।
ଏ ବିନାଶ, କଥା କହନି ବିନାଶ।
ବୋଉଲୋ।
ମୁଁ ଚାହୁଁନି ଏଇ ଗୋଟେ ଛୋଟିଆ କଥାକୁ ନେଇ ଏ ଘରେ ଗୋଟେ ସମସ୍ୟା ଉପୁଜୁ ବୋଲି, ଜମା ଚାହେଁନି।
ସବୁ ସମସ୍ୟାର ସମାଧାନ ମୁଁ କରିବି। ମୁଁ ହଉଛି ତାଙ୍କର ଦିଅର, ଦିଅର ପୁଅ ସମାନ। ସେଥିପାଇଁ ଭାଉଜଙ୍କ ଗୋଡ଼ ମୁଁ ଘଷିବି।
ମୁଁ କହୁଛି ମାନେ ମୋ ବୁଢୀ ସେଇ ଘଷିବ। ମୁଁ କହୁଛି ମାନେ ସେଇ ଘଷିବ।
ମୁଁ ଘଷିବି।
ମୁଁ କହୁଛି ମାନେ ସେଇ ଘଷିବ।
ତା ମୋ ରାଣ ବିନାଶ, ତୁ ଚାଲିଯା ବିନାଶ, ଚାଲିଯା ଏଠୁ।
କେତେ ବଡ଼ ନିୟମଟା ପକେଇଦେଲ ଭାଇ, କେତେ ବଡ଼ ନିୟମଟା ପକେଇଦେଲ ଶେଷରେ। ଠିକ ଅଛି ଭାଇ, ଯାହା ତମର ଇଚ୍ଛା, ଯାହା ତମର ଇଚ୍ଛା, ତମେ ସେଇଆ କର, ସେଇଆ କର, ତମେ ସେଇଆ କର।
ବୋଉଲୋ, କଣ ହେଇଗଲା?
ଭାଉଜ ଆ ଭାରି ରୋଲ କରୁଥିଲୁ ବେ, ବହୁତ ରୋଲ କରୁଛୁ। ଆଖିରେ ଖ ମାରୁଛୁ, ମିକ୍ସର ଖାଉଛୁ। ଆବେ ଖ।
ତତେ ଘରକୁ ମୁଁ ଠାକୁର କରିବା ପାଇଁ ଆଣିଥିଲି, ଆରେ ତୁ କୁକୁର ହେଇଗଲୁ କେମିତି? ଆରେ ନୁହେଁ ତ ଅମଣିଷ।
ମାନେ ମୁଁ ଅମଣିଷ?
ନୁହେଁ ତ ଆଉ କଣ? ଆରେ ସେଦିନ 50,000 ଟଙ୍କା ତୋ ନେଇଗଲୁ, ଆଉ ତାରି ପଇସାରେ ମୁଁ ଅପରେସନ ହେଲି, ତାରି ପଇସାରେ ପିଲା ଫର୍ମ ଫିଲଅପ୍ କଲା। ଶେଷରେ ସେଇ ବଡ ଭାଇ କିନ୍ତୁ ଗୋଡ଼ ଘଷିବା ପାଇଁ ତୋ ସ୍ତ୍ରୀ ନ ପାଇଲୁ। ଛି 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 ଛି।
ତା ମାନେ ଟଙ୍କା କେଇଟା ଦେଇଦେଲା ବୋଲି ସିଏ ହେଇଗଲା ମୋ ଦେଢ଼ଶୁର।
ମୋ ଝିଅ ଯଦି ନ ଛାଡ଼ିଥାନ୍ତା, ଏ ଘର ଉନ୍ନତି ହେଇନଥାନ୍ତା।
ଗୋଟେ ପର ଲୋକ ପାଇଁ ତମେ ଆମକୁ ଆକ୍ଷେପ କରୁଛ?
ଚୁପ୍ କର। ଆରେ କିଏ ପର ଆଉ କିଏ ନିଜର ମୁଁ ଜାଣିଛି। ତମ ଭଳି ସଂସ୍କାର ବିହୀନ ପୁଅ ବୋହୂଙ୍କ ଠାରୁ ମୁଁ କିଛି ଶୁଣିବାକୁ ଚାହେଁ ନା। ଆଉ ଶୁଣ, ଗୋଟିଏ କଥା ମନେ ରଖ, ଏ ଘରେ ଏ ଘଟଣାର ପୁନରାବୃତ୍ତି ଆଉ ଯେମିତି ନ ହୁଏ। ତମକୁ ଧର୍ମ ସହିବନି ରେ, ତମକୁ ଧର୍ମ ସହିବନି।
ତା ମାନେ ତମେ ବାପା ହେଇ ତାଙ୍କୁ ଅଭିଶାପ କରୁଛ? ତମେ ବାପା ନା ବାପା ନାଁରେ ରଖ ସେ ସୁଯୋଗ?
Don't touch me!
ଚାଲ ସୂର୍ଯ୍ୟ।
ଶୁଣିଲେ ତ, ଶୁଣିଲେ ତ ସେମାନଙ୍କ କଥା? ମନ ଶାନ୍ତି ହେଇଗଲା ତ ତୋର?
ବାପା, କେହି ନ ଜାଣିଲେ ବି ମୁଁ ଜାଣିଛି ଏ ଘରେ ମୁଁ ପୁଅ। ସେଥିପାଇଁ ଯେତେ କଷ୍ଟ ଆସୁ, ଯେତେ କଳଙ୍କ ଆସୁ, ମୁଁ ମୋ ଦେହରେ ବୋଳି ହେଇଯିବି, ବୋଳି ହେଇଯିବି ମୁଁ। ଯେତେ କଷ୍ଟ ଆସୁ, ମୁଁ ଦେହରେ ସହିଛି। ହେଲେ ବାପା, ତମ ମୁଣ୍ଡରେ କଳଙ୍କର ଚିତା ବି ଲଗେଇବାକୁ ଦେବିନି। କାହିଁକି ଜାଣିଛ ବାପା? ପିଲାଟି ଦିନରୁ ମୋ ମାକୁ ମୁଁ ଦେଖିନି, ତା ପଣତ କାନିର ଉଷୁମ ବି ମୁଁ ପାଇନି। ହେଲେ ତମେ ପରା ଅଛ, ପାଇଛି। ଖୋଜି ଖୋଜି ମୋ ଦେବତାଙ୍କୁ ମୁଁ ଆଜି। ଆରେ ଡର କାହାକୁ ନା ଭୟ କାହାକୁ, ମୋ ବାପା ଅଛନ୍ତି ମୋ ହେଲେ ବାପା, ମୋର କାହିଁକି ଆଜି ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ଶୋଇବା ପାଇଁ। ଏତିକି ସୁଯୋଗ କଣ ଦେବେନି ବାପା?
ମରି ଇଚ୍ଛା ହଉଛି ତତେ ଟିକେ କୋଳ। ଏ ଆରେ ବାବା, ଏ ଆ।
ନିଜର ଗଗଟା ଶପଥ ବୁଲିଲେ ହୃଦୟର ଦୁଃଖ ମଝି ଦରିଆରେ ଡଙ୍ଗା ବୁଡ଼ି ଗଲେ ନାଉରୀର ଦୁଃଖ ସେତେ। ନିଜର ଗଗଟା ଶପଥ ବୁଲିଲେ ହୃଦୟର ଦୁଃଖ ମଝି ଦରିଆରେ ଡଙ୍ଗା ବୁଡ଼ି ଗଲେ ନାଉରୀର ଦୁଃଖ ସେତେ। ଦୁଃଖୀ ମଣିଷଟେ ଦୁନିଆ ଦାଣ୍ଡରେ, ଦୁଃଖୀ ମଣିଷଟେ ଦୁନିଆ ଦାଣ୍ଡରେ,